ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ପାୱାର! ସମ୍ପୂର୍ଣ୍ଣ ଲଢ଼େଇ ଜିତିବା ପରେ ବି ହାରିଗଲି।
ଯମରାଜ କିଲବି ସତରେ ଆମ ଉପରେ ବହୁତ କ୍ରୋଧିତ ହୋଇଯାଇଛନ୍ତି ଡକ୍ଟର ଜ୍ୟାକଲ୍।
କିନ୍ତୁ ଭୁଲ କଣ ଆମର? ନା କେବଳ ଆମେ ଚେଷ୍ଟା କରିଥିଲୁ, ବରଂ ସେ ଚେଷ୍ଟାରେ ସଫଳ ବି ହେଇଥିଲୁ। ରୋଗାଣୁ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିଥିଲୁ ଆମେ, ଆଉ ତାକୁ ଖୋଲି ଦେଇଥିଲୁ। ହେଲେ ଆରେ ଶକ୍ତିମାନ, ଶକ୍ତିମାନ ସେଠି ପହଞ୍ଚି ସବୁ ଗଡ଼ବଡ଼ କରିଦେଲା। ପାୱାର! ବିଜୟର ଏତେ ନିକଟତର ପହଞ୍ଚିକି ବି ଏଭଳି ପରାସ୍ତ ମୁଁ ଆଜି ପର୍ଯ୍ୟନ୍ତ ହେଇନି।
ସିଏ ଆମର ଦୁଇ ସାଥୀକୁ ବି ମାରିଦେଲା ଆଉ ମୋ ଜିଭ ବି କାଟିଦେଲା।
ନବ ପ୍ରତିଶୋଧ ନବ ଡକ୍ଟର ଜ୍ୟାକଲ୍। ଶକ୍ତିମାନ ଠାରୁ ପ୍ରତିଶୋଧ ନେଇକି ରହିବ। ଭୁଲି ଯାନି, ମୁଁ ଏବେ ମୋ ଲ୍ୟାବରେ ଅଛି। ଆଉ ମୋ ଲ୍ୟାବ ଭିତରେ ରହିବାର ଅର୍ଥ ହେଲା ଏଇଟା ତୋ ପାଇଁ ଗୋଟେ ନୂଆ ବିପଦ ଶକ୍ତିମାନ।
ହେମଲ, ତମେ ପରବର୍ତ୍ତୀ କାହାଣୀ ବାହାର କଲ?
ହଁ, ଇଏ ଦେଖନ୍ତୁ ନା, ପରବର୍ତ୍ତୀ କାହାଣୀ ହେଉଛି ଶକ୍ତିମାନ ଆଉ ଜ୍ୟାକଲ୍ର ମୁକାବିଲା। ଗୀତା ଦିଦି ଲେଖିଛନ୍ତି କି ଗୋଟେ ଥର ଗୋଟେ ଦିବ୍ୟ ମଣି କାରଣରୁ ଶକ୍ତିଶାଳୀ ହେଇଯାଇଥିଲା ଜ୍ୟାକଲ୍।
ଉଭାନ ହବା ସହିତ ଏ ମଣିର ବଳରେ ମୁଁ ଉଡ଼ି ବି ପାରୁଛି। ଏବେ ମୁଁ ବିନା କିଛି ମେସିନରେ ବି ପବନରେ ଉଡ଼ି ପାରୁଛି। ପାୱାର! ପାୱାର! ସତକୁ ସତ ମଣି ଗୋଟେ ଆଶ୍ଚର୍ଯ୍ୟର ଜିନିଷ। ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜ୍ୟାକଲ୍ ଯେତେ ବଡ଼ ବଡ଼ ଆବିଷ୍କାର କରିଛି, ୟା ଆଗରେ ସେ ସବୁ ଛୋଟ। ହେଲେ ଇଏ ଜିନିଷ କ'ଣ?
ସେ ଚୋରକୁ କୋଉଠୁ ମିଳିଥିବ ଏ ମଣି? କିଏ କରିଥିବ ୟାର ଆବିଷ୍କାର? ୟା ଭିତରେ କୋଉ କୋଉ ବଳ ଲୁଚିକି ଅଛି? ମତେ ସେ ବିଷୟରେ ଖବର ନେବାକୁ ପଡ଼ିବ। ଏ ମଣି ଭିତରେ କୋଉ କୋଉ ବଳ ଲୁଚିକି ଅଛି, ମତେ ସବୁ ବିଷୟରେ ଜାଣିବାର ଅଛି। ଏତେ ଛୋଟ କଥା ମୋର ଗ୍ରେଟ୍ ଶୈତାନ ଦିମାଗରେ ଏତେ ଡେରିରେ କାହିଁକି ଆସିଲା? ଯେତେବେଳେ ମଣି ଗୋଟେ ଲୋକକୁ କ'ଣ, ପୁରା କାରକୁ ଉଭାନ କରିପାରେ, ପବନରେ ଉଡ଼େଇ ପାରେ, ତେବେ ଇଏ ମୋ ବିଷୟରେ ବି କିଛି କହିପାରିବ। ପାୱାର, କହ ମତେ, କହ ମତେ, କିଏ ତୋର କରିଛି ଆବିଷ୍କାର? କିଏ ସିଏ ଯିଏ ତୋର ଜନ୍ମଦାତା? କହ ମତେ। ପାୱାର, କହ ମତେ ମଣି, କହ ମତେ।
ମୋ ଜନ୍ମ ପରଲୋକରେ ହେଇଛି।
ପରଲୋକ?
ହଁ, ପୃଥିବୀ ବାହାରର ଆଉ ଗୋଟାଏ ଗ୍ରହ, ଯେଉଁଥିରେ ରହିବା ବାଲାଙ୍କୁ ପୃଥିବୀବାସୀଙ୍କ ପରି ପଞ୍ଚତତ୍ତ୍ୱରେ ତିଆରି ଶରୀରର ଆବଶ୍ୟକତା ପଡ଼େ ନାହିଁ। ସୂର୍ଯ୍ୟାଂଶର ପୂର୍ବ ମହାଗୁରୁ, ଆମେ ତାଙ୍କର ବାସୀ ହେଇସାରିଛୁ। ସିଏ ହିଁ ବ୍ରହ୍ମାଣ୍ଡରେ ଥିବା ସବୁ ଶକ୍ତିର ମିଳନରେ ମୋର ଆବିଷ୍କାର କରିଛନ୍ତି।
ପାୱାର, ମାନେ ଯୋଉ ଜିନିଷକୁ ହାସଲ କରିବାକୁ ମୁଁ ଆଜି ଯାଏ ସମର୍ଥ ହେଇନାହିଁ, ସେଇ ଜିନିଷର ଖାସ୍ ତାକତ ଆଜି ମୋ କପାଳକୁ ଆସିଯାଇଛି। ପାୱାର, କହ, କହ ମଣି, ମତେ ତୋ ବଳ ବିଷୟରେ କହ। ଆଉ କି କି ଶକ୍ତି ତୋ ଭିତରେ ରହିଛି, ମତେ କହ, କହ ମତେ।
ମୁଁ ଯଦି ସବୁ ଶକ୍ତି ବିଷୟରେ କହିବାକୁ ଲାଗିବି ତ ସେତିକି ସମୟ ଲାଗିବ କି ତୁମର ବୟସ ମଧ୍ୟ ଚାଲିଯିବ। ସେଥିପାଇଁ ମୁଁ ବିଶେଷ ଶକ୍ତି ବିଷୟରେ କହୁଛି। ମୁଁ ଅଦୃଶ୍ୟ ରହିବା ସହିତ କୋଉ ବି ବ୍ୟକ୍ତି ବା ବସ୍ତୁର ଆକାରକୁ ବଦଳେଇ ଦେଇପାରିବି।
ପାୱାର, ପାୱାର, ପାୱାର,
ତମକୁ ଏତିକି ଶକ୍ତିଶାଳୀ ମୁଁ କରିଦେଇପାରିବି କି ତମେ ବହୁତ କଠିନ ଜିନିଷକୁ ସରଳତାର ସହିତ ଟେକିପାରିବ। ଯଦି ତମେ କହିବ ତାହେଲେ ବଡ଼ରୁ ବଡ଼ ବିଧ୍ୱଂସ ମୁଁ କରିପାରିବି।
ପାୱାର,
ଯଦି ତୁମକୁ ଅସୁରକ୍ଷିତ ପରି ଲାଗୁଛି, ତାହେଲେ ମୁଁ ତୁମ ପାଇଁ ଯେତେ ବଡ଼ ଚାହିଁବ ସେତେ ବଡ଼ ସୁରକ୍ଷା କବଚ ବନେଇ ଦେଇପାରିବି।
ପାୱାର, ପାୱାର, ଅଦ୍ଭୁତ।
ମୁଁ ପୁରା ପୃଥିବୀକୁ ମଧ୍ୟ ଏମିତି ସୁରକ୍ଷା କବଚରେ ଢାଙ୍କି ଦେଇପାରେ।
ଯେଉଁଥିରେ ବିଶ୍ୱର କୌଣସି ବି ଶକ୍ତି ଭେଦ କରିବା ପାଇଁ ଅସମର୍ଥ ହୋଇପଡ଼ିବ। ଯଦି ମୁଁ ଚାହିଁବି, ତାହେଲେ କୋଉ ବି ବ୍ୟକ୍ତିର ଶକ୍ତିକୁ ଟାଣି ଆଣି ନିଜ ଭିତରେ ସଂଗ୍ରହ କରିପାରିବି।
ମଣି, ଇଏ କ'ଣ କରୁଛ? ଇଏ କ'ଣ କରୁଛ ତମେ? ମଣି, ମୋ ଭିତରର ସବୁ ଶକ୍ତି ବାହାରି ଯାଉଛି। ରହିଯାଅ, ଅଟକେଇ ଦିଅ ଆକୁ, ଅଟକେଇ ଦିଅ। ବାସ୍ ମଣି, ବାସ୍। ମତେ ଆଉ ତମ ଶକ୍ତି ବିଷୟ ଜାଣିବା ଦରକାର ନାହିଁ। ଏତିକି ହିଁ ବହୁତ ହେଇଗଲା, ଏତିକି ବହୁତ ହେଇଗଲା। ପାୱାର। ଏ ଦୁନିଆରୁ ଶକ୍ତିମାନକୁ ସବୁଦିନ ପାଇଁ ହଟେଇବାର ତୋର ଏତିକି ହିଁ ଶକ୍ତି ବହୁତ ମଣି। ତୋର ବାକି ଶକ୍ତିକୁ ମୁଁ ଜାଣିବି ଶକ୍ତିମାନକୁ ମାରିଲା ପରେ। ପାୱାର। ଏବେ ମୋର ସବୁଠାରୁ ପ୍ରଥମ ଉଦ୍ଦେଶ୍ୟ ଏ ଦୁନିଆରୁ ଶକ୍ତିମାନକୁ ସବୁଦିନ ପାଇଁ ଶେଷ କରିବା। ଏବେ ତତେ କେହି ବି ବଞ୍ଚେଇ ପାରିବେନି ଶକ୍ତିମାନ। ଏବେ ତତେ ମରିବାକୁ ହିଁ ପଡ଼ିବ ମୋ ହାତରେ। ପାୱାର ଶକ୍ତିମାନ।
ସେ ମଣିର ଶକ୍ତି ଦ୍ୱାରା ସେ ଶକ୍ତିମାନକୁ ଆହ୍ୱାନ ଦେବାକୁ ଚାଲି ଆସିଲା।
ଶକ୍ତିମାନ, ଏ ହଉଛି ତୋର ସହର, ଯେଉଁଠାରେ ତତେ ଦେଖାଯାଇଛି ବହୁତ ଥର। ହେଲେ ଆଜି ପରଠାରୁ ତୁ ଏଠି କେବେ ବି ନଜର ଆସିବୁନି, କାହିଁକି ନା ଆଜି ତତେ ମାଟିରେ ମିଶିବାକୁ ହବ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜ୍ୟାକଲ୍ ହାତରୁ। ଆଜି ତତେ କେହି ବି ବଞ୍ଚେଇ ପାରିବେନି ଶକ୍ତିମାନ, କେହି ବି ବଞ୍ଚେଇ ପାରିବେନି ତତେ। ଗୋଟିଏ ଥର ବାସ୍, ଗୋଟିଏ ଥର ମୋ ଆଗକୁ ଆସ। ପାୱାର। ଏ ମଣି, ମତେ ଇଏ ସହରକୁ ସୁରକ୍ଷା କବଚରେ ଢାଙ୍କିବାର ଅଛି। ଏ ପୁରା ସହରକୁ ସୁରକ୍ଷା କବଚରେ ଢାଙ୍କି ଦେ ମଣି, ସୁରକ୍ଷା କବଚ ବନେଇ ଦେ। Power, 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 power. Shaktimaan, ଏବେ ଇଏ ସୁରକ୍ଷା କବଚର କାନ୍ଥ ଭାଙ୍ଗିକି ତୁ ଏ ସହରରୁ ବାହାରକୁ ଯାଇପାରିବୁନି, ଆଉ ଏ ସହର ଭିତରେ ରହି ମୋ ହାତରୁ ବଞ୍ଚି ଯାଇପାରିବୁନି। ପାୱାର। ଏବେ ତତେ ଡକେଇବା ପାଇଁ ସମୟ ଆସିଯାଇଛି ଶକ୍ତିମାନ। ଏବେ ତତେ ଡକେଇବା ପାଇଁ କ'ଣ କରିବା ଦରକାର ଇଏ ଜ୍ୟାକଲକୁ ଭଲ ଭାବରେ ଜଣା ଅଛି। ପାୱାର। ଆତଙ୍କ।
ମା, ଇଏ କଣ ହଉଛି? ଚିନ୍ତା କରନି ବାପା। ଶକ୍ତିମାନ କାହିଁକି ଆସୁନି? ଆସିବ, ନିଶ୍ଚୟ ଆସିବ।
ଶକ୍ତିମାନ, ବାହାରକୁ ବାହାରିକି ଆସ। ଆଜି ମୁଁ ତୋର ମୃତ୍ୟୁ ସାଜିକି ଆସିଛି। ଯଦି ତୁ ବାହାରକୁ ନ ଆସୁ, ତାହେଲେ ପୁରା ସହରକୁ ମୁଁ ଶ୍ମଶାନ ବନେଇ ଦେବି। ପାୱାର।
ଏ କ'ଣ? ସହରକୁ ଢାଙ୍କିଲା ବାଲା ଏ ଗମ୍ବୁଜ କିଏ?
ଏତେ ମଜବୁତ, ଏତେ ମଜବୁତ ଭାବରେ ସହରକୁ କିଏ ଏମିତି ଢାଙ୍କି ଦେଇପାରିବ? ଆଉ କାହିଁକି ବି ଢାଙ୍କିବ? ଇଏ ତ ସତରେ ସତରେ ବହୁତ ମଜବୁତ।
ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ ଶକ୍ତିମାନ।
ଧ୍ୱଂସ କିଏ କରୁଛି ଏସବୁ ଧ୍ୱଂସ?
ଆତଙ୍କ।
ଓ, ଇଏ ତ ଜ୍ୟାକଲ୍ ମଣିର ଦୁରୁପଯୋଗ କରୁଛି। ମତେ ତାକୁ ଅଟକାଇବାକୁ ପଡ଼ିବ, ମତେ ତାକୁ ଅଟକାଇବାକୁ ପଡ଼ିବ।
ଶକ୍ତିମାନ, କୋଉଠି ଲୁଚିଛୁ ତୁ ଭୀରୁ? ଶୁଣିଥିଲି ତତେ ଆତଙ୍କ ପସନ୍ଦ ନୁହେଁ। ଅସୁବିଧାରେ ପଡ଼ିଥିବା ଲୋକମାନଙ୍କ ଜୀବନ ବଞ୍ଚେଇବା ପାଇଁ ତୁ ତୋ ଜୀବନ ସହ ବି ଖେଳିପାରୁ। ଏବେ କୁଆଡ଼େ ଗଲା ତୋ ସାହସ, ତୋର ସେ ମରଦ ପଣିଆ? ଯଦି ସାହସ ଅଛି ତ ଆ, ବଞ୍ଚା ଏମାନଙ୍କୁ,
ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ।
ନହେଲେ ଏ ସମସ୍ତେ ମୋ ହାତରେ ମରିଯିବେ। ପାୱାର! ପାୱାର!
ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଶକ୍ତିମାନ, ତମ ଶକ୍ତି କିରଣକୁ ଜମା ନଷ୍ଟ କରନି। ଏ ମଣି ପାଇଁ ତମ ଶକ୍ତିର କିଛି ବି ପ୍ରଭାବ ପଡ଼ିବନି ମୋ ଉପରେ। ପାୱାର! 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 ପାୱାର!
ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ।
ହେଲେ ମୁଁ ଆଉ ତତେ ଏ ଧ୍ୱଂସଲୀଳା କରିବାକୁ ଦେବିନି ଜ୍ୟାକଲ୍।
ଧ୍ୱଂସଲୀଳା ହବ।
ମତେ ଏ ମଣି ଦେଇଦେ।
ନାଇଁ ଶକ୍ତିମାନ।
ଶକ୍ତିମାନ, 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 ଶକ୍ତିମାନ।
ଆରେ ଶକ୍ତିମାନ ଆସିଗଲେ, ଶକ୍ତିମାନ, ଶକ୍ତିମାନ, ଆରେ ଶକ୍ତିମାନ ଆସିଗଲା। ଶକ୍ତିମାନ।
ମୁଁ ତତେ ଏ ଧ୍ୱଂସଲୀଳା କରିବାକୁ ଦେବିନି।
ଧ୍ୱଂସଲୀଳା ଜମା ଅଟକିବନି।
ମତେ ଏ ମଣି ଦେଇଦେ ଜ୍ୟାକଲ୍।
କେବେ ବି ନୁହଁ, କେବେ ବି ନୁହଁ। ପାୱାର! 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 ଶକ୍ତିମାନ, ଆଜି ହଉଛି ତୋ ଜୀବନର ଶେଷ ଦିନ। ଶକ୍ତିମାନ, ଏବେ ତତେ ଜ୍ୟାକଲ୍ ଜମା ଛାଡ଼ିବନି। ତୁ ମତେ ପକେଇଦେଲୁ, ପାୱାର! ଜ୍ୟାକଲ୍ ଏବେ ତତେ ଜମା ଛାଡ଼ିବନି। ପାୱାର! ପାୱାର! କଣ ଶକ୍ତିମାନ, ବହୁତ ଗର୍ବ ଥିଲା ନା ତୋ ଶକ୍ତି ଉପରେ? ଆଜି କୁଆଡ଼େ ଗଲା ତୋ ସେ ଅସୀମ ଶକ୍ତି, ଯାହା ଦମରେ ତୁ ସବୁବେଳେ ଅନ୍ଧାରକୁ ଡରଉଥିଲୁ? କୁଆଡ଼େ ଗଲା କହ? ତୋ ସେ ଅସୀମ ଶକ୍ତିକୁ ମୁଁ ସବୁଦିନ ପାଇଁ ଶେଷ କରିଦେଲି ଶକ୍ତିମାନ। ଆଉ ଏବେ ତୋ ସହିତ ବି ଏ ଦୁନିଆରୁ ସତକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ସେ ସମୟରେ ଚୁଡ଼କା ଗ୍ରହରୁ ଆସିଥିବା ପରଗ୍ରହୀମାନଙ୍କ ସାମ୍ନାରେ ଯେତେବେଳେ ମୁଁ ତୋ ଶରୀରରେ ଥିବା ସବୁ ଶକ୍ତିକୁ ଟାଣୁଥିଲି, ସେତେବେଳେ ମତେ ଧୋକା ଦେଇକି ବଞ୍ଚି ଯାଇଥିଲୁ ତୁ। ହେଲେ ଆଜି ତୁ ବଞ୍ଚିକି ଯାଇପାରିବୁନି ଶକ୍ତିମାନ। ତୋର ସବୁ ଶକ୍ତିକୁ ମୁଁ ଟାଣିକି ଏଇ ମଣିରେ ଭରିଦେବି ମୁଁ। ତାପରେ ତୋର ଶକ୍ତି ଅନ୍ଧକାରର ଶକ୍ତି ହେଇଯିବ। ପାୱାର! ପାୱାର! ଏ ମଣି, ୟାର ସବୁ ଶକ୍ତିକୁ ତୋ ଭିତରକୁ ଟାଣ, ତୋ ଭିତରକୁ ଟାଣି ଆଣ, ଟାଣ।
କିନ୍ତୁ ଜ୍ୟାକଲ୍ ଭୁଲି ଯାଇଥିଲା ଯେ ଶକ୍ତିମାନର ଶକ୍ତିର ଭାର ସେ ସମ୍ଭାଳି ପାରିବନି।
ଏ ମଣି ଏତେ ଓଜନ କେମିତି ହେଇଗଲା? ୟାକୁ ଆଉ ମୁଁ ଉଠେଇ ପାରୁନି। ଏତେ ଭାରି କେମିତି ହେଇଗଲା? ୟାକୁ ମୁଁ ଉଠେଇ ପାରୁନି କାହିଁକି? ଶକ୍ତିମାନ ତୁ?
ହଁ, ମୁଁ।
ଏଇ ଦେଖ ଦେଖ, ଆରେ ଦେଖ ଦେଖ, କବଚ ହଟିଗଲା, ଦେଖ, ଆରେ ଦେଖ, କବଚ ହଟିଗଲା, କବଚ ହଟିଗଲା, ଦେଖ।
କେବଳ ଶକ୍ତିକୁ ହାସଲ କରିଦେବାରେ କିଛି ବାହାଦୁରୀ ନଥାଏ ଜ୍ୟାକଲ୍। ଶକ୍ତିକୁ ସମ୍ଭାଳିବା ପାଇଁ ବି ସାମର୍ଥ୍ୟ ଥିବା ଦରକାର। ତୁ ମୋର ଶକ୍ତିକୁ ଟାଣି ଏ ମଣି ଭିତରେ ତ ଭର୍ତ୍ତି କରିଦେଲୁ, ହେଲେ ତାକୁ ସମ୍ଭାଳି ପାରିଲୁ ନାହିଁ। ଆଉ କେବଳ ତୁ ହିଁ ନୁହଁ, ତୋ ପରି ଏଠି ଯେତେ ସବୁ ସତ୍ୟର ଶତ୍ରୁ ହେଇଥାନ୍ତି, ସତ୍ୟର ବଳକୁ ସମ୍ଭାଳି ପାରନ୍ତିନି। କାହିଁକି ନା ସତ୍ୟର ବଳକୁ ସମ୍ଭାଳିବା ପାଇଁ ଭାବନା ରହିବା ଦରକାର, ଯାହା ତୋ ପାଖରେ ନାହିଁ।
ଏବେ ଚାଲ, ମୁଁ ତତେ ସେଠିକି ନେଇଯାଉଛି ଯୋଉଠୁ ତୁ ଖସି ଆସିଥିଲୁ ଜ୍ୟାକଲ୍। ସହରରେ ଧ୍ୱଂସଲୀଳା ଖେଳେଇ ସହରର ଲୋକଙ୍କୁ ଆତଙ୍କିତ କରୁଥିବା ସୈତାନ ସାଇଣ୍ଟିଷ୍ଟକୁ ଆଇନ ପାଖରେ ମୁଁ ସମର୍ପଣ କରୁଛି।
Thank you Shaktimaan.
ହେଲେ ଧ୍ୟାନ ରଖିବେ ଇନ୍ସପେକ୍ଟର, ହାଜତରୁ ଆଇନକୁ ଭାଙ୍ଗି ବାହାରି ଯାଇଥିବା ଗୋଟେ ଅପରାଧୀ ସମାଜରେ ଥିବା 10ଟି ଅପରାଧୀଙ୍କର ସାହସ ବଢ଼େଇ ଦେଇଥାଏ।
ମୁଁ ବୁଝିପାରୁଛି ଶକ୍ତିମାନ, ହେଲେ ଆପଣ ଚିନ୍ତା କରନ୍ତୁନି। ଏବେ ଏ ଆଇନର ରୁଲକୁ ଭାଙ୍ଗିକି ଏଠୁ ଜମା ବି ଯାଇପାରିବନି।
ତାହେଲେ ଠିକ ଅଛି, ମୁଁ ଆସିଲି।
ତ ଇଏ ଥିଲା ଶକ୍ତିମାନ ଆଉ ଜ୍ୟାକଲର ମୁକାବିଲାର କାହାଣୀ।
Hello, Bhishma publication.
ମୁଁ ନିର୍ମଳା କହୁଛି, ଗୀତାର ମା।
ହଁ ମାଉସୀ, କୁହନ୍ତୁ, ମୁଁ ଲୀଳା କହୁଛି।
ଗୀତା କାଲିଠାରୁ ଘରକୁ ଫେରିନି ରେ ମା।
କଣ? ଗୀତା କାଲିଠାରୁ ଘରକୁ ଫେରିନି? କିନ୍ତୁ ମାଉସୀ, କାଲି ସେ ତ ଅଫିସରୁ ଶୀଘ୍ର ପଳେଇ ଯାଇଥିଲା।
ହେଲେ ଜଣା ନାହିଁ ଘରକୁ କାହିଁକି ଆସିନି। ମତେ ତ ଭାରି ଚିନ୍ତା ହଉଛି ତାର।
ନାଇଁ ନାଇଁ ମାଉସୀ, ଆପଣ ଚିନ୍ତା କରନ୍ତୁନି, ଆମେ ଅଛୁ ନା, ସବୁକିଛି ଠିକ୍ ହେଇଯିବ।
ଆୟ ଲୀଳା, କଣ ହେଲା?
କାଲି ଅଫିସରୁ ଗୀତା ଘରକୁ ଯାଇନି।
କଣ?
ହଁ।
ଆରେ,
ଆଙ୍କର କିଛି ସମୟ ଭିତରେ ହୋସ୍ ଆସିଯିବ। ମୁଣ୍ଡରେ ଆଘାତ ଲାଗିଛି ନା, ହୁଏତ ଏଇ ଆଘାତ ପାଇଁ ତାଙ୍କ ସ୍ମରଣ ଶକ୍ତି ଫେରି ଆସିଯାଇପାରେ।
ନାଇଁ, ଯଦି ତାର ସ୍ମରଣ ଶକ୍ତି ଫେରି ଆସିବ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
କୁମାର ସାହେବ, ମୁଁ ଆଙ୍କ ଘରକୁ କିମ୍ବା ଅଫିସକୁ ଖବର ଦେବି?
ହଁ, ଖବର କରିଦିଅନ୍ତୁ। ହେଲେ ଧ୍ୟାନ ରଖିବେ, ଯଦି ୟାଙ୍କର ସ୍ମରଣ ଶକ୍ତି ନ ଫେରିଲା ତାହେଲେ ଇଏ ଏଇଠି ରହିବେ। ଆଉ ମୁଁ ଚାହୁଁଛି ଏଇ ସମୟରେ କେହି ବି, ଏମିତିକି ତାଙ୍କ ଘର ଲୋକ ଯେମିତି ୟାଙ୍କ ସହିତ ମିଳାମିଶା ନ କରନ୍ତି।
ମୁଁ ବୁଝିଗଲି, ଏ ହସ୍ପିଟାଲ ଆପଣଙ୍କର, ଏଠି ସେଇଆ ହବ ଯାହା ଆପଣ ଚାହିଁବେ। ଏକ୍ସକ୍ୟୁଜ ମି।
ହ୍ୟାଲୋ।
ମାଉସୀ, ମୁଁ ସୁଧାଂଶୁ କହୁଛି। ଗୀତା କାଲିଠାରୁ ଘରକୁ ଫେରିନି। ଏବେ ଏବେ ହସ୍ପିଟାଲରୁ ଖବର ଆସିଛି କି ସେ ହସ୍ପିଟାଲରେ ବେହୋସରେ ଅଛି।
କଣ?
ହଁ, ସେ ମେୟର କୁମାର ରଞ୍ଜନଙ୍କୁ ରାସ୍ତାରେ ବେହୋସ ହୋଇ ପଡ଼ିଥିବାର ମିଳିଲା। ସେ ହିଁ ତାକୁ ହସ୍ପିଟାଲ ନେଇଯାଇଥିଲେ। ଆମେ ବି ଏବେ ହସ୍ପିଟାଲ ଯାଉଛୁ, ତାର ହୋସ ବି ଆସିନି। ଆଉ ଗଙ୍ଗାଧର କୁହନ୍ତୁ ସେ ଟାଉନ ହସ୍ପିଟାଲରେ ପହଞ୍ଚିବ।
କଣ ହେଲା ମା?
ଗୀତା ଡାକ୍ତରଖାନାରେ ଅଛି, ବେହୋସ ଅଛି ଏଯାଏ। ଜଣା ନାହିଁ ଏ ଝିଅ ଭାଗ୍ୟରେ କଣ ଲେଖା ଅଛି। ପ୍ରଥମେ ତ ତାର ସ୍ମରଣ ଶକ୍ତି ଚାଲିଗଲା, ଆଉ ତୁ ନିର୍ବୋଧ ପାଇଁ ମନା କରିକି ତାର ମନ ଭାଙ୍ଗିଦେଲୁ। ଏବେ ସେ ଡାକ୍ତରଖାନାରେ ବେହୋସ ପଡ଼ିଛି। ତୁ ଠିଆ ଠିଆ କଣ ଭାବୁଛୁ? ଡାକ୍ତରଖାନାକୁ ଯାଇ ତାକୁ ଦେଖା କରିବୁନି?
ହଁ, ଯିବି।
ତାହେଲେ ଯା, ସେ ଟାଉନ ଡାକ୍ତରଖାନାରେ ଅଛି। ହେ ଭଗବାନ, ମୋ ଗୀତାକୁ ରକ୍ଷା କରିବ ଭଗବାନ, ମୋ ଗୀତାକୁ ରକ୍ଷା କରିବ।
ହଁ, no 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 no, please ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ। ନର୍ଭ ଦେଖାନ୍ତୁ। ହଁ, you are right, yes.
sir, ଆଙ୍କୁ ଦେଖା କରିବାକୁ ବାହାରେ ବହୁତ ଲୋକ ଆସିଛନ୍ତି। ତାଙ୍କୁ ଜଣ ଜଣ କରି ଏଠିକି ଡାକିଦେବି?
ନାଇଁ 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 ନାଇଁ, ଏସବୁର କିଛି ଆବଶ୍ୟକତା ନାହିଁ। ଗୀତା ବିଲକୁଲ ଠିକ୍ ଅଛନ୍ତି। ଆମେ ତାଙ୍କୁ ବାହାରକୁ ନେଇଯିବା, ତମେ ହ୍ୱିଲ୍ ଚେୟାର ନେଇ ଆସ।
ଆଜ୍ଞା ହଁ।
Okay okay.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମେୟର ସାର୍, ଆପଣ ମୋ ଝିଅକୁ ଠିକ୍ ସମୟରେ ହସ୍ପିଟାଲକୁ ନେଇ ଆସିଲେ।
ଏକ୍ସକ୍ୟୁଜ ମି ମେୟର ସାହେବ, ଗୀତାର ହୋସ ଆସିଯାଇଛି।
ହଁ, କୋଉଠି ସେ? ଆମେ ତା ସହିତ ଦେଖା କରିପାରିବୁ?
ତାର ସ୍ମରଣ ଶକ୍ତି ତ ଫେରିନି, ଏଇଟା ହିଁ ଭଲ ମୋ ପାଇଁ।
ଏବେ ନୁହେଁ।
ଜାଣିପାରୁନି ଭଗବାନ ଏତେ କଷ୍ଟ କାହିଁକି ଦଉଛନ୍ତି ମୋ ଝିଅକୁ।
ମାଉସୀ, ଗଡ is great, ମହାନ ଅଟନ୍ତି ଭଗବାନ। ସେ ସବୁବେଳେ ଭଲ ଲୋକଙ୍କ ସାଥ ଦିଅନ୍ତି, ହେଲେ କେବେ କେବେ ମଣିଷକୁ ଟେଷ୍ଟ କରିବାକୁ ଟିକେ କଷ୍ଟ ବି ଦିଅନ୍ତି। ଏମିତି ସମୟରେ ମାଉସୀ, ମଣିଷକୁ ଭାଙ୍ଗି ପଡ଼ିବା କଥା ନୁହେଁ। ଆପଣ ଟିକେ ପେସେନ୍ସ ରଖନ୍ତୁ।
ଆରେ ମା, ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଭଗବାନ ଅଛନ୍ତି ନା, ସେ ସବୁ ଭଲ କରିବେ।
ନମସ୍କାର ବନ୍ଧୁଗଣ।
ଏବେ ତମେ କାହିଁକି ଏଠିକି ଆସିଛ?
ଆଜ୍ଞା, ଆଶା କରୁଛି ଆପଣମାନଙ୍କୁ ଆଜିର କାହାଣୀର ମୁଖ୍ୟ ଭାଗ ପସନ୍ଦ ହେଇଥିବ। ଆମେ ଚାହିଁଥିଲେ ଆପଣଙ୍କୁ ଆଗର କାହାଣୀ ବି ଦେଖେଇ ପାରିଥାନ୍ତୁ, ହେଲେ ଯେହେତୁ ଆମେ କଥା ଦେଇଛୁ ଯେ ଆମେ ଶକ୍ତିମାନରେ ମନୋରଞ୍ଜନ ସହିତ ଏଜୁକେସନ୍ ବି ପ୍ରଦାନ କରିବୁ, ସେଥିପାଇଁ ଆମେ ଏଇ କାହାଣୀର ଅଧା ଭାଗ ଆଗାମୀ ଏପିସୋଡ ପାଇଁ ଛାଡ଼ି ଏବେ ଆରମ୍ଭ କରିବାକୁ ଯାଉଛୁ ସେଇ ଭାଗ, Body is temple, few minutes with Shaktimaan, ଶରୀର ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ଆମର ଆଜିର ବିଷୟ ହେଉଛି ଇୟର, ଅର୍ଥାତ୍ କାନ।
ବା ବା ବନ୍ଧୁଗଣ, ଜୋରସୋରେ ପାଠ ପଢୁଛନ୍ତି ଆପଣ।
ନାଇଁ ଗଙ୍ଗାଧର, ଆମେ ଡ୍ରଇଂ କରୁଛୁ।
ହଁ, ସେଇଟା ତ ମୁଁ ଦେଖୁଛି। ଶକ୍ତିମାନଙ୍କର କଥା ମାନିକି ସିଧା ବସିକି ଡ୍ରଇଂ କରୁଛ। Sit tallest, stand tallest and walk tallest.
ହଁ।
ଆରେ ବଣ୍ଟି।
ଭଲ କଥା।
ନେ ତୋ ବହି। ଆରେ ଗଙ୍ଗାଧର, ତୁମେ ବି ଏଇଠି ଅଛ?
ହଁ ଭାଇ, ଯୋଉଠି ପିଲା ସେଇଠି ମୁଁ।
ବଣ୍ଟି ଡ୍ରଇଂରେ ବହୁତ ଏକ୍ସପର୍ଟ ହେଇଗଲାଣି। ତମ ଫଟୋ ତ ପୁରାପୁରି ବନେଇଦବ।
ଆରେ ଛାଡ଼, ମୁଁ ହେଲି ସଂସାରରେ ୱାନ୍ ପିସ୍, ମୋର ସ୍ପେୟାର ପାର୍ଟ ମିଳେ ନାହିଁ। ଇଏ କଣ? ଆଚ୍ଛା ଠିକ ଅଛି, ଚେଷ୍ଟା କରିକି ଦେଖାଅ। ତିଆରି କର।
ହଁ ହଁ, ନାଇଁ, ପ୍ରଥମେ ତୁମେ ଆମର ଫଟୋ ଉଠେଇ ଦିଅ।
ଆରେ you mean ଛାୟାଚିତ୍ର?
ଛାୟାଚିତ୍ର?
ଛାୟା?
ଆରେ ମୋ କହିବା ଅର୍ଥ ହେଲା ଫଟୋ, ଫଟୋ।
ହଁ ହଁ ହଁ,
ଓହୋ, ହଁ ହଁ ହଁ,
ହଁ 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 ହଁ।
ଆସ, ମୁଁ ଫଟୋ ଉଠେଇ ଦଉଛି। ଏଇଟା ତ ହଉଛି ମୋ
ଚାଲ
ଚାଲ ଚାଲ, ଜଲ୍ଦି କର, ଜଲ୍ଦି
କାମ।
ଚାଲ ଜଲ୍ଦି ଚାଲ।
କର,
ଆସ।
ହୁଁ।
ଚାଲ।
ଆରେ ସବୁ ରେଡି ହେଇଗଲ?
ଗୋଟେ ମିନିଟ, ଗୋଟେ ମିନିଟ।
ଗୋଟେ ମିନିଟ, ଗୋଟେ ମିନିଟ ଗଙ୍ଗାଧର।
ଗୋଟେ ମିନିଟ।
ବଣ୍ଟି, ତୁ ଟିକେ ଆଗକୁ ଆସିବୁ?
ହଁ,
ହଁ ହଁ, ହସ ହସ ମୁହଁ।
ହସ ହସ
ଆରେ ହସ,
ହସ।
ମୁହଁ।
ହସ।
ଆରେ ସେଇ ସ୍ମାଇଲ ସ୍ମାଇଲ, ହି ହି।
ହଁ ହଁ।
ହଁ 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 ହଁ।
ହଁ।
ହୁଁ, ହଁ, ଉଠଉଛି ମୁଁ।
ଆରେ ଇଏ ହବନି, ଇଏ ହବନି ଗଙ୍ଗାଧର, ଆଉ ଗୋଟେ। ଏମାନେ ମୋର ସିଂହ କରିଦେଇଛନ୍ତି।
ଆରେ ଭାଇ, ସେମିତି କଳି କରନି। ହଁ, ଠିକ ଅଛି, ଠିକ ଅଛି। ହୁଁ, ଉଠଉଛି।
ରେଡି।
ହଁ। କଣ ଗଙ୍ଗାଧର, ମୁଁ ପେନସିଲ ଉଠଉଥିଲି ନା। ଆଉ ଗୋଟେ, ଆଉ ଗୋଟେ।
ଆଚ୍ଛା ଠିକ ଅଛି, ଆଉ ଗୋଟେ ଉଠେଇ ଦଉଛି।
ଆଉ ଗୋଟେ, ଆଉ ଗୋଟେ। ମୁଁ ଟିକେ ଉପରେ ବସିବି।
ହଁ ହଁ, ତୁ ମଝିରେ ବସ।
ହେଲେ ମୋର ମାଲ ଖତମ ହେଇଗଲା।
ମାଲ?
ମାଲ?
ଆରେ ସେ କ୍ୟାମେରାରେ ରିଲ୍ ସରିଗଲା।
ଓ ନୋ,
ଓ ନୋ।
ବ୍ୟସ୍ତ ହୁଅ ନାହିଁ, ନିରାଶ ହୁଅ ନାହିଁ ବନ୍ଧୁଗଣ, ମୋ ପାଖରେ ମାଲର ଖଣି ରହିଛି,
ତାହେଲେ ନେଇ ଆସ।
ତାହେଲେ ଜଲ୍ଦି ନେଇ ଆସ।
ହଁ ହଁ, ହେଲେ ଜଲ୍ଦି ଆସିବ ହେଲା।
ଏବେ ନେଇ ଆସୁଛି।
ଆ
କଣ ହେଲା,
କଣ ହେଲା?
ଆ, କିଛି
କଣ ହେଲା?
କଣ ହେଲା ବଣ୍ଟି?
ନାହିଁ, ଟିକେ ବାଜିଗଲା।
ବେଳା ଭଲ କୁହ, ବଣ୍ଟିକୁ ଟିକେ ବାଜିଛି।
ଆରେ ଶକ୍ତିମାନ, ତମେ?
ଆରେ ଶକ୍ତିମାନ, ତମେ?
ହଁ, ଆଉ ମୁଁ ଏଇଟା କହିବାକୁ ଆସିଛି, ଯଦି ବଣ୍ଟିକୁ ଟିକେ ବି ଆହୁରି ଜୋରରେ ବାଜିଥାନ୍ତା ତାହେଲେ ତାର ପରଦା ଫାଟି ଯାଇଥାନ୍ତା, ସେ ବଧିର ବି ହେଇଯାଇଥାନ୍ତା।
ବଣ୍ଟି କାଲ ହେଇଯାଇଥାନ୍ତା।
ହଁ, ତାର ଶୁଣିବା ଶକ୍ତି ବି ଚାଲି ଯାଇଥାନ୍ତା।
ଶୁଣିନେଲୁ ବଣ୍ଟି?
ବଣ୍ଟି କ'ଣ କହିବ? ତାଙ୍କୁ ଯାଇ ପଚାର ଯିଏ ଦୁର୍ଘଟଣାର ଶିକାର ହେଇ ଶ୍ରବଣ ଶକ୍ତି ହରେଇଛନ୍ତି, ତାଙ୍କ ଜୀବନ କେତେ କଷ୍ଟଦାୟକ ହେଇଥାଏ।
ଶ୍ରୁତିବାଧିତ ହେଲେ ଆଉ କଣ କଣ ହୁଏ ଶକ୍ତିମାନ?
ଯିଏ ଜନ୍ମରୁ କାଲା ହେଇଥାଏ ତାକୁ ତ ଜଣା ହିଁ ନଥାଏ ଯେ ଶବ୍ଦଟା କେମିତିକା ଜିନିଷ। ହେଲେ ଯେତେବେଳେ କୋଉ ଭଲ ଲୋକ କାଲା ହେଇଯାଏ, ତାକୁ ଏମିତି ଲାଗେ ଯେ ଯେମିତି ସାରା ଦୁନିଆଟା ଶୂନ୍ୟରେ ଭରି ଯାଇଛି। ତାକୁ ଏମିତି ଅନୁଭବ ହୁଏ ଯେ ଗୋଟେ ବନ୍ଦୀ ଘରେ ସେ ଏକୁଟିଆ ରହିଯାଇଛି।
ଏମିତି ହୁଏ ଶକ୍ତିମାନ?
ଏଇଟା ତ କିଛି ବି ନୁହେଁ ବଣ୍ଟି। କାଲା ଲୋକକୁ ଏମିତି ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ ଯୋଉଥିପାଇଁ ତାକୁ high blood pressure, peptic ulcer ଆଉ ଇନସୋମେନିଆ ଭଳି ବିପଜ୍ଜନକ ରୋଗ ହେଇଯାଇପାରେ।
ବାପରେ, କାଲ ହେଲେ ଏମିତି ଅସୁବିଧା ହେଇଯାଏ।
ତାହେଲେ ତ ଆମକୁ କାନର ପର୍ଦ୍ଦାର ପୁରାପୁରି ଯତ୍ନ ନେବା ଦରକାର।
ହେଲେ ଶକ୍ତିମାନ, କାନର ପରଦା ଫାଟେ କେମିତି? ହଁ।
କହୁଛି ଶୁଣ, ଯେତେବେଳେ କିଛି ମୁନିଆ ଜିନିଷ।
ଦେଖିଲୁ ବଣ୍ଟି, ଶକ୍ତିମାନ ଆମକୁ କାନ ଉପରେ କେତେ କଥା କହିଦେଇଗଲେ।
ହଁ, ଏବେ ଆମକୁ ଏଇଟା କରିବା କଥା କି ଯେମିତି ଆମ କାନକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚୁ।
ହେଲେ ଗଙ୍ଗାଧର ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ଢେଣ୍ଟଣିଂ, ମୁଁ ଆସିଗଲି।
ଆରେ ଗଙ୍ଗାଧର!
ହଁ, ମୁଁ ରିଲ୍ ନେଇକି ଆସିଗଲି, ତମମାନେ ପ୍ରସ୍ତୁତ ହେଇଯାଅ।
ଗଙ୍ଗାଧର, ତମେ ଆଉ ଟିକେ ଆଗରୁ ଆସି ଯାଇଥିଲେ ଶକ୍ତିମାନ ସହିତ ଦେଖା ହେଇଯାଇଥାନ୍ତ।
ହଁ।
ଶକ୍ତିମାନ ଭାଇ ଏଠିକି ଆସିଥିଲେ?
ହଁ, ଆଉ ମତେ କାନ ବିଷୟରେ ଏତେ କଥା କହିଗଲେ, ତମେ ଜମା ବି ପଚାର ନାହିଁ।
ଗଙ୍ଗାଧର, ତମେ ଜାଣିଛ ଆମ କାନରେ ପରଦା ଥାଏ। ଯଦି ଆମ କାନର ପରଦା ଫାଟିଯାଏ ତ ଆମ ପାଖରେ କାନ ଥାଇକି ବି ଆମେ ଶୁଣି ପାରିବାନି।
ଆଚ୍ଛା, ମୁଁ ତ କେବଳ ଏତିକି ହିଁ ଜାଣିଛି ଯେ ସିନେମା ଘରେ ପରଦା ଥାଏ, ଯଦି ସେଇଟା ଫାଟିଯାଏ ତାହେଲେ ଆମର ଆଖି ଥାଇ ବି ଆମେ ସିନେମା ଦେଖିପାରିବାନି।
ଗଙ୍ଗାଧର, ତମେ କାନର ଉପଯୋଗ ଆଉ କାନର ଶକ୍ତି ବିଷୟରେ କିଛି ଜାଣିଛ କି?
ହଁ, ଜାଣିଛି ନା, ଜାଣିଛି, ବହୁତ କିଛି ଜାଣିଛି।
ତାହେଲେ କୁହ ନା, କୁହ ନା।
ଜିରାଫ।
ହଁ।
ଲମ୍ବା ଜିରାଫ, ତାର ଜିଭ ଏତେ ଲମ୍ବା ହେଇଥାଏ ଯେ ଯାହାଦ୍ୱାରା ସେ ଜିଭରେ ହିଁ କାନକୁ ସଫା କରି ନେଇଥାଏ। ହେଲେ ଆମ ମାନଙ୍କର ଜିଭ ଲମ୍ବା ହେଇନଥାଏ, ତେଣୁ ଆମେ ମହମବତୀରେ, ନାଇଁ ନାଇଁ, ଦିଆସିଲି କାଠିରେ କାନ ସଫା କରିଥାଉ।
ଆରେ ଗଙ୍ଗାଧର, ଦିଆସିଲି ନୁହଁ, ଦିଆସିଲି କାଠି ଫୋପାଡ଼ି ଦିଅ, ସେଥିରେ କାନ ସଫା କରାଯାଏନି।
କଣ ହେଲା? କାହିଁକି ଭାଇ, କାହିଁକି? ସବୁ ଲୋକ ତ ସଫା କରନ୍ତି।
କାହିଁକି ନା ଶକ୍ତିମାନ ଆମକୁ କହିଥିଲେ।
ବଣ୍ଟି, ତମେ ଏଇ ପେନସିଲରେ କାନ ସଫା କରୁଥିଲ। କେତେ ଲୋକ ତ ଦିଆସିଲି କାଠି, ତୁଳାର କାଠି ବା ମୁନିଆ ଜିନିଷରେ ନିଜର କାନ ସଫା କରିଥାନ୍ତି। ଏଇଟା ବହୁତ ଖରାପ ଅଭ୍ୟାସ ହେଇଥାଏ ବନ୍ଧୁଗଣ, ଯାହାଦ୍ୱାରା କାନର ପରଦା ଫାଟି ଯାଇପାରେ।
କଣ କରିବା ଶକ୍ତିମାନ, କାନରେ ମଳି ଜମିଯାଏ।
ଯାହାକୁ ତମେ ମଇଳା କହୁଛ ବନ୍ଧୁ, ସେଇଟା ମଇଳା ନୁହେଁ, କାନର ମହମ ଅଟେ, ମହମ।
ଶକ୍ତିମାନ, ଆମ କାନରେ ମହମ କାହିଁକି ଜମା ହୁଏ?
କାହିଁକି ନା ସେ ଆମ କାନର ଭିତର ଭାଗର ରକ୍ଷା କରିପାରିବ।
ସେ କେମିତି?
ଦେଖ ସାଙ୍ଗମାନେ, ଆମ କାନରେ ମହମର ନିର୍ମାଣ କରିବା ପାଇଁ 4000 ଗ୍ରନ୍ଥି ମାନେ ଗ୍ଲାଣ୍ଡସ୍ ଥାଏ, ଆଉ ମହମ ମାନେ ୱାକ୍ସ ତିଆରି ହୁଏ, ଯାହାଦ୍ୱାରା ସେ ବାହାରର ମଳିଧୂଳିକୁ, ପୋକକୁ ଆମ କାନ ଭିତରକୁ ଯିବାରେ ବାଧା ଦେଇଥାଏ।
ଆଚ୍ଛା।
ଆଉ ଯେତେବେଳେ ଗୋଟେ ମଣିଷ ଅପରିଷ୍କାର ପାଣିରେ ପହଁରେ ତ ଏହି ମହମ ହିଁ ଥାଏ ଯିଏ ବାହାର ଇନଫେକ୍ସନ ମାନେ ସଂକ୍ରମଣରୁ ଆମକୁ ରକ୍ଷା କରେ।
ମାନେ କାନର ମହମର ଫାଇଦା ହିଁ ଫାଇଦା।
ତାହେଲେ ଆମେ କାନ ସଫା କରିବା କି ନାହିଁ ଶକ୍ତିମାନ?
କାନର ବାହାର ପାଖକୁ ସଫା ତ ତମେମାନେ ଗାଧୋଇଲା ବେଳେ କରିଦଉଥିବ।
ହଁ।
ହେଲେ କାନ ଭିତରର ନଳୀରେ କେବେ ହେଲେ ବି ଦିଆସିଲି କାଠି କି ପେନସିଲ ବା ତୁଳାର କାଠି ଏମିତି କୋଉ ବି ମୁନିଆ ଜିନିଷ ପୂରେଇକି ସଫା କରିବା କଥା ନୁହେଁ। ଆଉ ଯଦି ମାନିନିଅ ତମ କାନ ଭିତରେ ଅଧିକ ମହମ ଜମା ହେଇଯାଇଛି ଆଉ ତମକୁ ଶୁଣା ବି ଯାଉନି, ତାହେଲେ ଯାଇକି ତମକୁ ଭଲ ଡକ୍ଟରଙ୍କ ପାଖରେ ପହଞ୍ଚିବାକୁ ହବ। ତାକୁ ସଫା କରିବା ବି ଉଚିତ। ଆଉ ନିଜେ ତ କେବେ ହେଲେ ବି ସଫା କରିବା କଥା ନୁହେଁ।
ବୁଝିଲ ଗଙ୍ଗାଧର, ଆମକୁ କେବେ ବି ମୁନିଆ ଜିନିଷରେ କାନ ସଫା କରିବା କଥା ନୁହେଁ। ସେଥିରେ ଆମ କାନର ପରଦା ଫାଟି ଯାଇପାରେ।
ହଁ।
ମୁଁ ତ କେବଳ ଏତିକି ଜାଣିଛି ଯେ ସାପର କାନର ପରଦା କେବେ ହେଲେ ବି ଫାଟିପାରେ ନାହିଁ।
ସେଟା
ସେଇଟା କାହିଁକି?
କାରଣ ସାପର କାନ ହିଁ ନଥାଏ। ଠିକ ଅଛି ବନ୍ଧୁ, ମୁଁ ମୋ କାନକୁ କେବେ ହେଲେ ମୁନିଆ ଜିନିଷରେ ଦିଆସିଲି କାଠିରେ ସଫା କରିବି ନାହିଁ।
ଖାଲି ଡିଆସିଲି କାଠିରେ କାନକୁ କ୍ଷତି ପହଞ୍ଚେନି, ଆଉ ବି ଏମିତି ବହୁତ କିଛି ଜିନିଷ ଅଛି ଯେଉଁଥିରେ କାନକୁ କ୍ଷତି ପହଞ୍ଚିପାରେ।
ହଁ, ଯେମିତି ଜୋରରେ ଶବ୍ଦ, ସେଥିରୁ ବି ଆମ କାନକୁ ବଞ୍ଚେଇବା ଦରକାର।
କିନ୍ତୁ ଜୋର ଶବ୍ଦରୁ ମୋ କହିବା କଥା ହେଲା ଯେ ଏଇ ଜୋର ଶବ୍ଦ କଲେ କଣ କ୍ଷତି ହେଇଥାଏ?
ବହୁତ ଅସୁବିଧା ହୁଏ।
ତମକୁ ତ ଜୋରରେ ଶବ୍ଦ ହେଉଥିବା କ୍ଷତି ବିଷୟରେ କିଛି ବି ଜଣା ନାହିଁ।
ମତେ ତ କେବଳ ଏତିକି ଜଣା ଅଛି ଭାଇ, ଯଦି କେହି ନିଜର ହକ୍ ପାଇଁ ସ୍ୱର ଉଚ୍ଚାରଣ କରେ ତ ତାର କ୍ଷତି ହିଁ କ୍ଷତି ହେଇଥାଏ। ଆଉ ଯଦି ମୁଁ ଏବେ ଘରକୁ ନ ଯାଏ ତାହେଲେ ମୋର ବି କ୍ଷତି ହିଁ କ୍ଷତି ହବ।
ସେଇଟା କେମିତି?
ସେଇଟା ଏମିତି କି ମୁଁ ମୋ ଘରର ତାଲା ଖୋଲା ହିଁ ଛାଡିକି ଆସିଛି।
ଆରେ
ଗଙ୍ଗାଧର,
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 ଆରେ ଗଙ୍ଗାଧର
ରୁହ ରୁହ।
ରୁହ।
ରୁହ, କାନର ସୁରକ୍ଷା ବିଷୟରେ ତ କିଛି ଶୁଣିକି ଯାଅ।
ସେଇଟା ପରେ,
ଆରେ
ଆରେ
ଆରେ ଆରେ
ଗଙ୍ଗାଧର,
ଗଙ୍ଗାଧର, ଫେରି
ଗଙ୍ଗାଧର,
ଗଙ୍ଗାଧର ଶୁଣ।
ଆସ।
ରୁହ ରୁହ, କାନକୁ ଶବ୍ଦ ଦ୍ୱାରା ହେଉଥିବା କ୍ଷତି ବିଷୟରେ ତ କିଛି ଶୁଣିକି ଯାଅ।
ସେଇଟା ବି ପରେ,
ଆରେ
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 ଗଙ୍ଗାଧର,
ଗଙ୍ଗାଧର
ଗଙ୍ଗାଧର,
ରୁହ,
ରୁହ, ଆସ।
ରହିଯା।
ଫେରିକି ଆସ।
ଆରେ ଶକ୍ତିମାନର ମନ୍ତ୍ର ତ ଶୁଣି ଦେଇକି ଯାଅ।
ସେଇଟା ବି ପରେ,
ଆରେ
ଆରେ ଆରେ
ମତେ ତ ତାଲା ପକେଇବାର
ଗଙ୍ଗାଧର
ଗଙ୍ଗାଧର।
ଅଛି।
ହୁଁ।
ଏବେ ଆପଣଙ୍କୁ ବି ଶକ୍ତିମାନର ମନ୍ତ୍ର ଆମେ ପଛରେ କହିବୁ।
ଏବେ ଆପଣଙ୍କୁ ବି ଶକ୍ତିମାନର ମନ୍ତ୍ର ପରେ କହିବୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार।